ପ୍ରଶାସନିକ କଳରେ କାହିଁକି ଗୋଳମାଳିଆ ସ୍ଥିତି? ନୂଆ ସରକାର ଆସିବା ପରେ ବାରମ୍ବାର ଅଦଳବଦଳ, ଯାହାକୁ ନେଇ ଏବେ ବଡ଼ ଚର୍ଚ୍ଚା। ପ୍ରଶାସନିକ କଳରେ ହଲଚଲକୁ ନେଇ ପାୱାର କରିଡରରେ ପୁରା ଚର୍ଚ୍ଚା। କାହିଁକି 18 ମାସରେ ବାରମ୍ବାର ବଦଳି? ତିନିଥର ବଡ଼ ଧରଣର ଆଉ 10 ଥର ଛୋଟ। ଜଣଙ୍କ ପାଖରେ ତିନିରୁ ଚାରି ବିଭାଗ। ପରଫର୍ମାନ୍ସ ନା ପଲିଟିକାଲ ବଦଳି? ନଜର ପକାନ୍ତୁ, ନୂଆ ସରକାର ଆସିବା ପରେ କେତେ ଥର ଆଉ କାହିଁକି ହୋଇଛି ଆଇଏଏସ୍ ଅଦଳବଦଳ। ପ୍ରଥମେ ସରକାର ଆସିବା ପରେ ଜୁଲାଇ 24ରେ ବଡ଼ ଧରଣର ଅଦଳବଦଳ ହୋଇଥିଲା, ଯେଉଁଥିରେ 20 ଜଣ ଅଧିକାରୀଙ୍କ ନାଁ ରହିଥିଲା। ସେହି ବର୍ଷ ଅଗଷ୍ଟ ଓ ନଭେମ୍ବରରେ ପୁଣି ତିନିଟା ଅଦଳବଦଳ କରିଥିଲେ ରାଜ୍ୟ ସରକାର। ପୁଣି 2025 ମସିହା ଜୁଲାଇ ମାସରେ ଏକାବେଳେକେ 49 ଅଧିକାରୀଙ୍କର ଅଦଳବଦଳ ହୋଇଥିଲା। ଆଉ ଏଥିରେ ଅଧିକାଂଶ ଜିଲ୍ଲାପାଳଙ୍କର ଅଦଳବଦଳ ହୋଇଥିଲା। ସେହିପରି ଅକ୍ଟୋବର 2025 15ରେ ଅଧିକାରୀ ଟ୍ରାନ୍ସଫର ହୋଇଥିଲା। ଆଉ ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ ମଧ୍ୟ ବଡ଼ ଧରଣର ଅଦଳବଦଳ କରି ନିଜ ଟିମ୍ ସଂଗଠନ କରିଥିଲେ ଅନୁ ଗର୍ଗ। ତା ବାଦ ବି ଏଇ ଗୋଟିଏ ସପ୍ତାହରେ ବଦଳି ହେଲେଣି ଦୁଇଥର, ଯାହାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟ ପ୍ରଶାସନିକ କଳରେ ଆଉ ଏକ ବ୍ୟତିକ୍ରମ ହୋଇଛି। ଜଣେ ଜଣେ ଆଇଏଏସ୍ ବାବୁଙ୍କ ପାଖରେ ରହିଛି ତିନିରୁ ଚାରି ବିଭାଗ। ବରିଷ୍ଠ ଆଇଏଏସ୍ ଅଫିସର ହେମନ୍ତ ଶର୍ମା ସର୍ବାଧିକ ବିଭାଗର ମୁଖ୍ୟ। ଗୁରୁତ୍ୱପୂର୍ଣ୍ଣ ଗୃହ, ଶିଳ୍ପ, ସୂଚନା ଓ ଲୋକସମ୍ପର୍କ ଭଳି ବିଭାଗ ସହ ଇପିକଲର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।